ଚୋର ଯେତେ ବି ଚାଲାକ ହେଉଥାଉ ନା କାହିଁକି, ଚୋରି କରିବା ପରେ ଏମିତି କିଛି ସବୁତ ଛାଡ଼ି ଯାଇଥାଏ ଯାହାକି ତାକୁ ଧରେଇ ଦେଇଥାଏ। ତେବେ ସାଧାରଣତଃ ଚୋର ଚୋରି କରିବା ପରେ ଜନସାଧାରଣ ପୋଲିସର ଦ୍ୱାରସ୍ଥ ହୋଇଥାନ୍ତି। ଆଶା ଥାଏ କି ପୋଲିସ ଚୋର ଧରିବ, ସେମାନଙ୍କର ଚୋରି ଯାଇଥିବା ସାମଗ୍ରୀ ସେମାନେ ଫେରି ପାଇବେ। ଏପରି ଏକ ଅଜୀବ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କେଉଁଭଳି ଭାବରେ ଏକ ମଲା ମଶା ଚୋରକୁ ଧରାଇ ଦେଇଛି। କାରଣ ପୋଲିସ ଚୋର ଧରିଛନ୍ତି, କିନ୍ତୁ ଯେଉଁ ଷ୍ଟାଇଲ ରହୁଛି ତାହା ହେଉଛି ସମ୍ପୂର୍ଣ୍ଣ ନିଆରା। ପୋଲିସ ଚୋରକୁ ଏକ ଅନୋଖା ତରିକାରେ ଗିରଫ କରିଛି। ଦୁଇ ମରିଯାଇଥିବା ମଶା ପାଇଁ ପୋଲିସ ଚୋରକୁ ଧରିବାରେ ସକ୍ଷମ ହୋଇଛନ୍ତି। ଶୁଣିବାକୁ ଏହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ପୁରା ସତ। ଘଟଣାଟି ହେଉଛି ଚୀନର। ପୋଲିସ ମରିଯାଇଥିବା ମଶାର ରକ୍ତର ଡିଏନ୍ଏ ଟେଷ୍ଟ ଦ୍ୱାରା ଚୋର ଧରିବା ପାଇଁ ସକ୍ଷମ ହୋଇଛନ୍ତି। 11 ଜୁନକୁ ଚୀନ ପୁଞ୍ଜିଆନ ପ୍ରାନ୍ତର ଫଞ୍ଜୁତ ସ୍ଥିତ ଗୋଟେ ଘରେ ଚୋରି ହୋଇଥିଲା। ଘଟଣାକୁ ଅଞ୍ଜାମ ଦେଇଥିବା ଚୋର ଘରେ ମଜୁଦ ଥିବା ମଶାକୁ ମାରି ଦେଇଥିଲା। ପୋଲିସ ଏହି ମଶାର ରକ୍ତକୁ କାନ୍ଥରୁ ସଂଗ୍ରହ କଲା ଏବଂ ଡିଏନ୍ଏ ଯାଞ୍ଚ ପାଇଁ ପଠାଇଦେଲା। ଯାଞ୍ଚ ରିପୋର୍ଟରେ ଚୋରର ଡିଏନ୍ଏ ସହିତ ମଶାର ସାମ୍ପଲ ମ୍ୟାଚ୍ କଲା, ଯାହାପରେ ଚୋରକୁ ଆରେଷ୍ଟ କରିଦିଆଗଲା। 19 ଦିନ ପରେ ଚୋର ଗିରଫ ହୋଇଥିଲା। ଏକ ରିପୋର୍ଟ ମୁତାବିକ ମଶା ଚୋରକୁ କାମୁଡ଼ି ଦେଲା। ଏମିତିରେ ଯେତେବେଳେ ଚୋର ମଶାକୁ ମାରିଲା, ସେତେବେଳେ ରକ୍ତ କାନ୍ଥରେ ଲାଗି ରହିଲା। ଏହି ରକ୍ତର ଦାଗକୁ ଯାଞ୍ଚ ଅଧିକାରୀ ଦେଖିଦେଲେ, କାହିଁକି ନା କାନ୍ଥ ନିକଟରେ ହିଁ ରଙ୍ଗ ଦିଆଯାଇଥିଲା। ଲିଭିଂ ରୁମ୍ରେ ଥିବା କାନ୍ଥରେ ଦୁଇଟି ମରିଥିବା ମଶା ଏବଂ ରକ୍ତର ଦାଗ ମିଳିବା ପରେ ଯାଞ୍ଚ ଅଧିକାରୀମାନେ ଖୁବ୍ ଧ୍ୟାନର ସହକାରେ ସାବଧାନପୂର୍ବକ ରକ୍ତର ନମୁନାକୁ ଏକାଠି କରିବା ପରେ ଡିଏନ୍ଏ ଯାଞ୍ଚ ପାଇଁ ପଠାଇଦେଲେ। ଯାଞ୍ଚ ପରେ ପୋଲିସ ଅଧିକାରୀ ସ୍ପଷ୍ଟ କରିଛନ୍ତି କି ଡିଏନ୍ଏର ସାମ୍ପଲ ଚାଇ ସରନେମର ଏକ ସନ୍ଦିଗ୍ଧ ବ୍ୟକ୍ତିଙ୍କର ଥିଲା, ଯାହାର ଅପରାଧିକ ରେକର୍ଡ ରହିଥିଲା। ଏହିପରି ଘଟଣାର 19 ଦିନ ପରେ ଚୋର ଗିରଫଦାରୀ ହୋଇଥିଲା, ତା ପୁଣି ମରିଥିବା ମଶାର ରକ୍ତର ସାମ୍ପଲରୁ। ପଚରା ଉଚରା ପରେ ଚାଇ ଅନ୍ୟ ଚାରି ଚୋରଙ୍କର କାରନାମାକୁ ମଧ୍ୟ ସ୍ୱୀକାର କରିନେଲା। ପୋଲିସ କହିଛନ୍ତି କି ଯେତେବେଳେ ସେ ଘରେ ପହଞ୍ଚିଥିଲେ, ସେତେବେଳେ କବାଟ ଭିତରୁ ବନ୍ଦ ଥିଲା। ଏମିତିକି ଅନ୍ଦାଜ ଲଗାଯାଇଥିଲା କି ଚୋର ବାଲକୋନିରୁ ଘର ଭିତରେ ପ୍ରବେଶ କରିଥିଲେ। ସେ ଅନେକ ମୂଲ୍ୟବାନ ବସ୍ତୁ ଚୋରି ମଧ୍ୟ କରିଛି। ଯାଞ୍ଚ ଅଧିକାରୀ ଏକଥା ମଧ୍ୟ କହିଛନ୍ତି କି ଘରର ରୋଷେଇ ଘରେ କିଛି ନୁଡଲ୍ସ ଏବଂ ଅଣ୍ଡାର ଚୋପା ମଧ୍ୟ ପଡ଼ିଥିଲା। ଏହାର ଅର୍ଥ ହେଉଛି କି ମାଲିକର ଅନୁପସ୍ଥିତିରେ ଚୋରମାନେ ତାଙ୍କ ଘରେ ରାତି କାଟିଛନ୍ତି। ତା ସହିତ ମାଲିକ ବେଡରୁମ୍ରେ ବେଡ୍ରେ ଶୋଇ କମଳ ମଧ୍ୟ ବ୍ୟବହାର କରିଛନ୍ତି ଏହି ଚୋରମାନେ। ଘରେ ଏକ ମଶା ମାରିବା ପାଇଁ କଏଲ ମଧ୍ୟ ବ୍ୟବହାର କରିଥିଲେ ସେଠି ଉପସ୍ଥିତ ଥିବା ସମସ୍ତ ଚୋର।